ଏପଟେ ବାପା କାନ୍ଦୁଛି, ସେପଟେ ସ୍ତ୍ରୀ ଝୁରୁଛି। ଜଣେ ଜନ୍ମ ଦେଇ ସାଇତା ସ୍ମୃତିକୁ ଜାବୁଡ଼ି ଧରି ପୁଅକୁ ଖୋଜୁଛି, ଆଉ ଜଣେ ଜୀବନସାଥୀକୁ ହରେଇ ଶୁଖି କଳାକାଠ ପାଲଟି ଯାଇଛି। ଇଏ ସେହି ଅରକ୍ଷିତ ଗିରି, ଯାହାକୁ ଦେବୀ କି ଦେବତା ସାହା ହୋଇନାହାନ୍ତି, ଯାହାକୁ କୋଳେଇ କାଖେଇ ଏଡ଼ିକି ଟିକେରୁ ଏତେ ବଡ଼ କଲେ, ହାତକୁ ଦି ହାତ ଦେଇ ବାହା କରେଇଲେ, ବାହୁଡ଼ିବା ବେଳେ କାନ୍ଧରେ ଭାର ଦେବ ବୋଲି ଦୁଆ ମାଗୁଥିଲେ। ଏବେ ତାରି ତାଜା ତାଜା ସ୍ମୃତି ଶୋଇବାକୁ ଦେଉନି। ଧୈର୍ଯ୍ୟର ସବୁ ବନ୍ଧ ଭାଙ୍ଗିଗଲା ପରେ ଏବେ ଶୁଖି କଳାକାଠ ପାଲଟି ଯାଇଛନ୍ତି। ଭେଣ୍ଡିଆ ପୁଅର ମୃତ୍ୟୁ ପରେ କୋଉ ବାପା ଅବା ସମ୍ଭାଳିବ ଯେ ଇଏ ସମ୍ଭାଳିବେ? ତଥାପି ପୁଅ ପାଇଁ ଆଖିରୁ ଲୁହ ନିଗାଡ଼ି ଶୁଖେଇ ସାରିଥିବା ଏ ବୁଢ଼ା ବାପା ନିଜ ନିଷ୍ପତ୍ତି ପାଇଁ ଆଜି ଯେତିକି ସାବାସୀ ପାଉଛନ୍ତି, ପୁଅ ମରି ବି ଅମର ହୋଇଛି। ଘର ବାରଣ୍ଡାରେ ବସି ଭେଣ୍ଡିଆ ପୁଅର ଫଟୋକୁ ଦେଖି ଛାତିକୁ ପଥର କରିଦେଇଥିବା ଏ ହତଭାଗା ବାପା ଜଣକ ହେଉଛନ୍ତି ଅରକ୍ଷିତ, ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ବି ତରଳିଯିବ। ସ୍ତ୍ରୀଙ୍କ ବୁକୁଫଟା କାନ୍ଦ, ପିଲାଛୁଆଙ୍କ ଲୁହ, ଗାଁବାସୀ ଆହା ଡାକରେ ସତେ ଯେମିତି ସ୍ୱର୍ଗରେ ଥାଇ କୋହ ସମ୍ଭାଳି ପାରୁନଥିବ ଅଜୟଙ୍କ ଆତ୍ମା। ଅଜୟ ଗିରି, ବୟସ 48, ଘର ପଟ୍ଟାମୁଣ୍ଡାଇ ବନ୍ତ। ଅଜୟ ଦାଦନ ଖଟି ଦି ପଇସା ରୋଜଗାର ପାଇଁ ସୁଦୂର ଗୋଆ ଯାଇଥିଲେ। ସେଠାରେ ଏକ ବଡ଼ ଡାକ୍ତରଖାନାରେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ହେଲେ ବ୍ରେନ୍ ଷ୍ଟ୍ରୋକ୍ ତାଙ୍କ ସଂସାରକୁ ଉଜାଡ଼ିଦେଲା। ବ୍ରେନ୍ ଡେଡ୍ ଘୋଷଣା ପରେ ଅଜୟଙ୍କ ପତ୍ନୀ ଓ ପରିବାର ସହ ଆଲୋଚନା ପରେ କରାଯାଇଥିଲା ଅଙ୍ଗଦାନ।
କହିବି କ'ଣ, ପୁଅ ମଣିପାଳ ହସ୍ପିଟାଲରେ କାମ କରୁଥିଲା, ଆଉ ତାପରେ ତାର ବ୍ରେନ୍ ଡେଡ୍ ହେଇଗଲା। ତେଣୁ ବୋଉ ସେଠୁ ମୋତେ ପରାମର୍ଶ ମାଗିଲା, କହିଲା ବାପା ସେ ତ ବଞ୍ଚିପାରିବ ନାହିଁ, ଆଉ ନିଆଁରେ ପୋଡ଼ିଯିବ କାହିଁକି, ତା ପାଇଁ 3ଟା ଜୀବନ ବଞ୍ଚିଯିବ।
ଏମିତିରେ ତ ବ୍ରେନ୍ର ଡେଥ୍ ହେଇଯାଇଛି, ଆଉ ଯାହା ବଡ଼ିରେ ଅଛି ସେ ବି ନଷ୍ଟ ହେଇଯିବ, ତାକୁ ନେଇ ପୋଡ଼ିଦେବେ। ମୁଁ ଫ୍ୟାମିଲି ସହିତ ଡିସ୍କସନ୍ କରି ମୁଁ ବ୍ରେନ୍ ଡେଥ୍ ଡିକ୍ଲେୟାର କଲି ଏବଂ ଅର୍ଗାନ ଡୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଲି।
ହାର୍ଟ, କିଡନୀ, ଲିଭର ଦାନ କରି ଅନ୍ୟ 3ଟି ଜୀବନ ବଞ୍ଚାଇଦେଲେ ଅଜୟ। ଗୋଆ ସରକାରୀ ଡାକ୍ତରଖାନାରେ ଗୋଟିଏ କିଡନୀ ରଖାଗଲା, ଆଉ ଗୋଟେ ଘରୋଇ ଡାକ୍ତରଖାନାକୁ ଦିଆଗଲା। ଲିଭରଟି ଇନ୍ଦୋରକୁ ସ୍ଥାନାନ୍ତର କରାଗଲା। ଏବେ ଅଜୟଙ୍କ ପରିବାରର ଏ ନିଷ୍ପତ୍ତିକୁ ଡାକ୍ତର ବି 100 ସଲାମ କରୁଛନ୍ତି। କେବଳ ଅଜୟଙ୍କ ପରିବାର ଲୋକେ ନୁହନ୍ତି, ଗାଁ ଲୋକେ ବି ଅଜୟକୁ ଝୁରି ହେଉଥିଲେ ବି ତା ଅଙ୍ଗ ଆଉ କାହା ଦେହରେ ଲାଗିଛି ଜାଣି ଗର୍ବ ଅନୁଭବ କରୁଛନ୍ତି।
ସରକାର ପାଖରେ ଅନୁରୋଧ, ଏଇ ମିଡ଼ିଆ ମାଧ୍ୟମରେ ସରକାର ଅନୁରୋଧ, ଏଇ ପରିବାର କେମିତି ବଞ୍ଚିବ, ଏଇ ତିନି ତିନିଟା ଫ୍ୟାମିଲି ବଞ୍ଚିବ, ସରକାର ପାଇଁ ଯାହା ସାହାଯ୍ୟ ଅଛି ସହାନୁଭୂତି କରନ୍ତୁ, ଆଉ ପିଲା ତାର ପରିବାର କେମିତି ବଞ୍ଚିବାକୁ।
ଏଇଟା ଗୋଟେ ଆମ ଗାଁ ପାଇଁ ଗର୍ବ ଏବଂ ସମାଜ ପାଇଁ ଗର୍ବ। ଆମେ ଚାହୁଁଛୁ ଏଇଭଳିଆ ପ୍ରେରଣା ସମସ୍ତଙ୍କ ମନରେ ଆସୁ ଏବଂ ଶରୀର ବଞ୍ଚିଥିବା ପର୍ଯ୍ୟନ୍ତ ଯେତେବେଳେ ଡେଥ୍ ହେଇଯାଉଛି ତାର ଅଙ୍ଗଦାନ କରାଯାଉ। ଏହା ଏକ ମହତ୍ କାର୍ଯ୍ୟ।
ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇ ଶେଷରେ ଅଙ୍ଗଦାନ କରି ଅମର ହୋଇଗଲେ ଅଜୟ। କିନ୍ତୁ ପରିବାର ଭରଣପୋଷଣ କେମିତି ହେବ? ଏବେ ସରକାର ସାହାଯ୍ୟ ଅପେକ୍ଷାରେ ପରିବାର ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।